ଦିନେ ସାପ ଭୟ। ସାପ ପାଇଁ ସଜାଗ ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ସ୍ନେକ୍ ଭେନମ୍ ଟିକା ମହଜୁଦ ପାଇଁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ବିଭାଗକୁ ଟ୍ରେନିଂ ଦେଇଛି ଓସଡମା। 2019-23 ଭିତରେ ସାପ କାମୁଡ଼ାରେ 3477 ଜଣଙ୍କ ମୃତ୍ୟୁ। ହଷ୍ଟେଲ ପାଇଁ ମାର୍ଗଦର୍ଶିକା ଜାରି। ବର୍ଷା ଦିନ ଆସିଲାଣି, ସେପଟେ ସାପ ଭୟ ବି ବଢୁଛି। ଗତ ୫ ବର୍ଷରୁ ରାଜ୍ୟରେ ସାପ କାମୁଡ଼ାରେ ୩ ହାଜାରରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ବର୍ଷା ଦିନ ଆସୁଥିବାରୁ ସଜାଗ ହେଉଛି ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ସ୍ନେକ୍ ଭେନମ୍ ଟିକା ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସାପ କାମୁଡ଼ା ସମୟରେ କିପରି ଜୀବନ ବଞ୍ଚାଯାଇପାରିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଟ୍ରେନିଂ ଦେଇଛି ଓସଡମା। ଠିକ୍ ସମୟରେ ସାପ କାମୁଡ଼ା ରୋଗୀଙ୍କୁ ହସ୍ପିଟାଲ ନେବା, ୧ ଘଣ୍ଟା ଭିତରେ ଆଣ୍ଟି ସ୍ନେକ୍ ଭେନମ୍ ଟିକା ଦେବାକୁ ଗୁରୁତ୍ୱ ଦିଆଯାଇଛି। କାରଣ ବିଭିନ୍ନ ସମୟରେ ଅନ୍ଧବିଶ୍ୱାସ ଯୋଗୁଁ ସାପ କାମୁଡ଼ା ରୋଗୀଙ୍କୁ ପ୍ରଥମେ ଝଡ଼ାଫୁଙ୍କା କରିବା ସହ ଗୁଣିଗାରେଡ଼ି କରାଯାଇଥାଏ, ଯାହା ରୋଗୀଙ୍କୁ ଠିକ୍ ସମୟରେ ଉପଚାର ଯୋଗାଇବାରେ ବାଧା ସୃଷ୍ଟି କରେ। ବିଳମ୍ବରେ ହସ୍ପିଟାଲ ନେବାରୁ ରୋଗୀଙ୍କ ମୃତ୍ୟୁ ହୋଇଯାଇଥାଏ। ହେଲେ ଚଳିତ ବର୍ଷ ବି ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ଏନେଇ ଓସଡମା ପକ୍ଷରୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦେଇଛି। ଟ୍ରେନିଂ ଜରିଆରେ ସାପ କାମୁଡ଼ା ସମୟରେ କିପରି ଜୀବନ ବଞ୍ଚାଇବାକୁ ପରିଚାଳନା କରାଯାଇପାରିବ, ଆଣ୍ଟି ସ୍ନେକ୍ ଭେନମ୍ କିପରି ଦିଆଯିବ, ଚିକିତ୍ସା କିପରି ହେବ, ସେ ନେଇ ମାସେ ଧରି ଚାଲିଥିବା ଟ୍ରେନିଂ ସରିଛି। ସବୁ ହସ୍ପିଟାଲକୁ ଭ୍ୟାକ୍ସିନ୍ ପଠାଯିବା ସହ ସ୍ଥିତି ଉପରେ ଦୃଷ୍ଟି ରଖିଛି ସ୍ୱାସ୍ଥ୍ୟ ବିଭାଗ। ସବୁ ହସ୍ପିଟାଲରେ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖାଯାଇଛି। 2015 ମସିହାରେ ତତ୍କାଳୀନ ଓଡ଼ିଶା ସରକାର ପ୍ରଥମ ରାଜ୍ୟ ଭାବେ ସାପ କାମୁଡ଼ାକୁ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରି ମୃତକଙ୍କ ଆତ୍ମୀୟଙ୍କୁ ୪ ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ରିପୋର୍ଟ ଅନୁସାରେ 2019-20ରୁ 2022-23 ଭିତରେ ରାଜ୍ୟରେ 3477 ଲୋକଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। 2019ରୁ 2020ରେ 951, 2020ରୁ 2021ରେ 1044 ଜଣ, 2021ରୁ 2022ରେ 844 ଓ 2022ରୁ 2023ରେ 1001 ଜଣ ଲୋକ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ସେପଟେ ବର୍ଷା ଦିନ ଆସିଥିବାରୁ ସ୍କୁଲ, କଲେଜ, ହଷ୍ଟେଲକୁ ସାପ ବିପଦ ଘାରିଛି। ସ୍କୁଲ ଓ କଲେଜ ହଷ୍ଟେଲକୁ ମାର୍ଗଦର୍ଶିକା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ।
ସାପ କାମୁଡ଼ା ପାଇଁ ତ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଏ ବର୍ଷ ହେଇଛି। ଆକ୍ଚୁଆଲି ଏ ବର୍ଷ ଓସଡାମା ସହଯୋଗରେ ଆମେ ଟ୍ରେନିଂ ସେସନ୍ ଆରେଞ୍ଜ କରିଥିଲୁ। ଯେଉଁମାନେ ସାପ କାମୁଡ଼ା ଚିକିତ୍ସାରେ ରହୁଛନ୍ତି, ଯେଉଁମାନେ first line worker, second line worker, ସେମାନଙ୍କ ପାଇଁ ବି ଆମେ ଟ୍ରେନିଂ ଆରେଞ୍ଜମେଣ୍ଟ ଏଠି ହେଇଥିଲା। ଗତ ମାସେ ହେଲା ଆମେ ଟ୍ରେନିଂ କରୁଥିଲୁ। ଦ୍ୱିତୀୟ କଥା ହେଉଛି, ସାପ କାମୁଡ଼ା ଇଞ୍ଜେକ୍ସନ୍ ବର୍ତ୍ତମାନ ପ୍ରତି CSC level ଯାଇ ବି ଆମର ପଠେଇ ଦିଏ। CSC, PSC ଯେଉଁଠି MBBS ଡାକ୍ତର ଆଭେଲେବୁଲ୍ ଅଛନ୍ତି, ସେଇ ଜାଗାରେ ସବୁଠି ଆମର ସାପ କାମୁଡ଼ା ଇଞ୍ଜେକ୍ସନ୍ ଆଭେଲେବୁଲ୍ କରାହେଇଛି। ତେଣୁ ସାପ କାମୁଡ଼ା ଖାଲି କଥା ହେଉଛି, ପ୍ରିକସନ୍ ତ ଆପଣ ନେବାକୁ ପଡ଼ିବ। ଯେହେତୁ ବର୍ଷା ହଷ୍ଟେଲରେ ତାକୁ ମାର୍ଗଦର୍ଶିକା ଜାରି କରାହେଇଛି। ଆପଣ ସାପ କାମୁଡ଼ା ପ୍ରିଭେଣ୍ଟ କରିବା ପାଇଁ ସାପ କାମୁଡ଼ିଲେ କ'ଣ କରିବ, ତାକୁ ସବୁଠି ମାର୍ଗଦର୍ଶିକା ଜାରି କରାହେଇଛି। ଆଗରୁ ଜାରି କରାଗଲାଣି ଅଲରେଡ଼ି। ସବୁ ଡିପାର୍ଟମେଣ୍ଟ ତ ତାଙ୍କର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁଠି ଦରକାର ପଡ଼ିବ, ଆପଣଙ୍କର ଜନସାଧାରଣଙ୍କର ଅବଗତି ନିମନ୍ତେ ବି ଆମେ ଅଧିକା ଯେଉଁ ମାନେ ଦେଉଛୁ, ସବୁ ମାର୍ଗଦର୍ଶିକା ଜାରି କରୁଛୁ।
ଭାରତରେ ପ୍ରତିବର୍ଷ ୫୦ ଲକ୍ଷ ଲୋକଙ୍କୁ ସାପ କାମୁଡ଼ୁଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ କରିଛି, ଯେଉଁଥିରେ ୨୭ ଲକ୍ଷ ବିଷଧର ସାପ କାମୁଡ଼ା। ଏଥିରେ ପ୍ରତିବର୍ଷ ୮୧,୦୦୦ରୁ ୧,୩୮,୦୦୦ ଲୋକଙ୍କ ମୃତ୍ୟୁ ହୋଇଛି। ୪ ଲକ୍ଷ ଲୋକ ଶାରୀରିକ ଅକ୍ଷମ ହୋଇଯାଆନ୍ତି। ଅଧିକାଂଶ ସାପ କାମୁଡ଼ା ରୋଗୀଙ୍କୁ ହସ୍ପିଟାଲ ନ ନେବାରୁ ସେମାନଙ୍କ ତଥ୍ୟ ଉପଲବ୍ଧ ହୋଇନଥାଏ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।